ବିଜେଡି ପରାଜୟ ପଛରେ ରଘୁବରଙ୍କ ହାତ। ସାମ୍ନାକୁ ଆସିଲା ରଘୁବରଙ୍କ ଗୋଟିଏ ପରେ ଗୋଟିଏ ମିଶନ ପ୍ଲାନ୍। ସରିଗଲା ଓଡ଼ିଶା ମିଶନ,ଉଡିଗଲେ ରାଜ୍ୟପାଳ। ଓଡ଼ିଆଙ୍କୁ ମାରିଲେ, ପୁଅର କଳା କାରନାମା ଧରି ଛୁ ହେଇଗଲେ। ବାପ ପୁଅ ଉଡ଼ିଗଲା ପରେ ବୁଡ଼ିଗଲା ଓଡ଼ିଆର ସ୍ୱାଭିମାନ। ଇଏ ହେଉଛି ଓଡ଼ିଆ ସରକାରଙ୍କ ଓଡ଼ିଆ ପ୍ରୀତି। ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବା ରଘୁବରଙ୍କ ପୁଅ ଏବେ ଓଡ଼ିଶା ବାହାରକୁ ଚାଲିଗଲେ। ନା ସେ ଆଉ ଧରାଦେବେ, ନା ପୋଲିସ ତାଙ୍କୁ ଧରିବ। ଓଡ଼ିଆଙ୍କୁ ମାଡ଼ ମାରି ଚାଲିଗଲେ ଝାଡ଼ଖଣ୍ଡ ନେତା ଓ ତାଙ୍କ ପୁଅ। 2023 ଅକ୍ଟୋବର ମାସରେ ରାଜ୍ୟପାଳ ଭାବରେ ଦାୟିତ୍ୱ ନେଇଥିଲେ ରଘୁବର। ସେ ରାଜ୍ୟପାଳ ହେବା ପଛରେ କାଳିଥିଲା ବିଜେପିର ବଡ଼ ରାଜନୈତିକ ଆଭିମୁଖ୍ୟ। ଖାଲି ଏତିକି ନୁହେଁ, ଓଡ଼ିଶା ଦଖଲ କରିବାର ପ୍ଲାନ୍ ବି ଥିଲା। ତେଣୁ ରଘୁବର ଆସୁ ଆସୁ ଚଳାଇଥିଲେ ଯୋଜନା। ଯୋଜନା କାମ କରୁଥିଲା ଆଉ ମିଶନ ମୋଡରେ ଥିଲେ ରଘୁବର। କାମ ସଫଳ ବି ହେଲା। ବିଜେଡିକୁ ଗଡ଼ାଇ ଦେଇ ଆସିଲା ବିଜେପି ସରକାର। ଓଡ଼ିଆ ଅସ୍ମିତା କହି କହି ବିଜେପି ସରକାର ବି କରିଦେଲା। ହେଲେ ସରକାର ହେବା ପରେ ଭୁଲିଗଲେ ଓଡ଼ିଆଙ୍କୁ ଆଉ ଓଡ଼ିଆଙ୍କ ସ୍ୱାଭିମାନକୁ। ନିଜ ସ୍ୱାର୍ଥ ପାଇଁ ଓଡ଼ିଆଙ୍କ ସ୍ୱାଭିମାନକୁ ଜଳାଞ୍ଜଳି ଦେବାକୁ ପଛାଇଲେନି ମୋହନ ସରକାର। ବିଜେପି ସରକାର ଗଢ଼ିବା ପରେ ଓଡ଼ିଆ କର୍ମଚାରୀଙ୍କୁ ଝାଡ଼ଖଣ୍ଡ ଯୁବକ ନିସ୍ତୁକ ଭାବରେ ପିଟିଥିଲେ। ରାଜ୍ୟପାଳ ରଘୁବରଙ୍କ ପୁଅ ସଚିବାଳୟରେ ଜଣେ କର୍ମଚାରୀଙ୍କୁ ମାଡ଼ ମାରିଥିଲେ। ସେ ଗଭର୍ଣ୍ଣରଙ୍କ ପୁଅ ଆଉ ଯାହା କହିବେ ତାହା ହେବ ବୋଲି କହିଥିଲେ। ମାଡ଼ ଖାଇ ଲହୁ ଲୁହାଣ ଓଡ଼ିଆ କର୍ମଚାରୀ ନ୍ୟାୟ ବି ମାଗିଥିଲେ। ଏପରିକି ଅଭିଯୁକ୍ତଙ୍କ ବାପା ରାଜ୍ୟପାଳଙ୍କୁ ଗୁହାରି ବି କରିଥିଲେ। ଚାପ ବଢ଼ିଲା, ମାତ୍ର ରଘୁବରଙ୍କ ଇଚ୍ଛା ନଥିଲା କି ତାଙ୍କ ପୁଅ ଦଣ୍ଡ ପାଉ ବୋଲି। ବଡ଼ ଘରର ପୁଅ, ତେଣୁ ତାଙ୍କୁ ରକ୍ଷା କରିବାକୁ ମୋହନ ସରକାର ଜିଲ୍ଲାପାଳଙ୍କୁ ରିପୋର୍ଟ ବି ମାଗିଲେ। ଫୌଜଦାରୀ ମାମଲାରେ ଜିଲ୍ଲାପାଳଙ୍କ ରିପୋର୍ଟ ମାଗି ନୂଆ ଅଧ୍ୟାୟ ଆରମ୍ଭ କଲେ ମୋହନ ସରକାର। ନା ରିପୋର୍ଟ ମିଳିଲା, ନା ଅଭିଯୁକ୍ତଙ୍କ ବିରୋଧରେ ହେଲା ପଦକ୍ଷେପ। ଓଲଟା ଭୁଲ କରି ରାଜଭବନରେ ଅଏସ କଲେ ଅଭିଯୁକ୍ତ। ରଘୁବର ଏବେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ସାଙ୍ଗରେ ପୁଅକୁ ନେଇ ସେ ଚାଲିଯିବେ ତାଙ୍କ ରାଜ୍ୟକୁ। ହେଲେ ମାଡ଼ ଖାଇଥିବା ଏହି ଓଡ଼ିଆ କର୍ମଚାରୀ କଥା କେହି ବି ବୁଝିଲେନି। ଏ ହେଉଛି ଆମ ସରକାରଙ୍କ ଓଡ଼ିଆ ଅସ୍ମିତା ଆଉ ଓଡ଼ିଆର ସ୍ୱାଭିମାନର ରକ୍ଷା, ଯାହାକୁ ନେଇ ଏବେ ସରକାରକୁ କଡ଼ା ସମାଲୋଚନା କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ସତରେ ଯଦି ସରକାର ଓଡ଼ିଆ ଅସ୍ମିତା, ତେବେ ଓଡ଼ିଆଙ୍କ ପ୍ରତି ଏଭଳି ଅବହେଳା କଣ ପାଇଁ? ଓଡ଼ିଶାର ସରକାର ହୋଇ ଝାଡ଼ଖଣ୍ଡ ଲୋକଙ୍କୁ ସୁରକ୍ଷା ଦେଉଛନ୍ତି କାହିଁକି? ଯଦି ଝାଡ଼ଖଣ୍ଡ ଲୋକଙ୍କ ପ୍ରତି ଏତେ ଅନୁକମ୍ପା, ତାହେଲେ ଓଡ଼ିଆ ଅସ୍ମିତାର ଏ ମିଛ ପ୍ରଚାର କାହିଁକି? ଲୋକଙ୍କ ସରକାର ବୋଲି ନାରା ଦେଉଥିବା ମୋହନ ସରକାର ସାଧାରଣ ଲୋକଟିକୁ ନ୍ୟାୟ ଦେଇପାରିଲେନି କାହିଁକି? Bureau report, Focus Plus.